ନିର୍ବାଚନ ମଣ୍ଡଳୀର ସବୁ ଭାଇ ବହେନମାନଙ୍କୁ, ଗୁରୁଜନମାନଙ୍କୁ, ଯେନ୍ମାନେ ବୟସରେ ବଡ଼ ଅଛନ୍, ସମସ୍ତଙ୍କୁ ମୋର ଜୁହାର ଯେ ଆମର ସବୁଠାରୁ ବଡ଼ ପର୍ବ, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ଆମେ ପଶ୍ଚିମ ଓଡ଼ିଶା କଣା ସାରା ଭାରତବର୍ଷରେ ନୂଆଖାଇ ତିହାରକେ ଆମେ ମାନସୁଁ। ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ମୋର ଜୁହାର ଏ। ଆଉ ଗୋଟେ ଜିନିଷ ଏ ଯେ ଆମେ ଚାଷୀ ଏରିଆର ଛୁଆ, ଚାଷ ଉପରେ ଆମେ ସମସ୍ତେ ଡିପେଣ୍ଡ କରସୁଁ ଆଉ ଚାଷୀଙ୍କର ଭଲର ଚିନ୍ତା ଆମେ କରସୁଁ। ଯେହେତୁ ମା ସମଲେଇ ପାଖେ ମୁଇଁ ଏତ୍କି ପ୍ରାର୍ଥନା କରମି ଯେ ସମସ୍ତେ ଚାଷୀ ଭାଇ ମାନେ ସମସ୍ତଙ୍କୁ ସେ ଆଶୀର୍ବାଦ ଦଉନ୍, ଆଉ ଯେନ୍ ଅସୁବିଧାରେ ଆମେ ଇହାଦେ ଗତି କରୁଛୁଁ, ଆଗାମୀ ଦିନରେ କେନ୍ତାରି ତାଙ୍କର ଆଶୀର୍ବାଦରେ ଚାଷୀ କୁଲଟା ଆହୁରି ସୁଦୃଢ଼ ହଉ, ମଜବୁତ ହଉ, ଆଉ ଏ ଅଞ୍ଚଳବାସୀଙ୍କର ଉନ୍ନତି କାମନା କରିକରି ମୁଇଁ ମା ଠାରେ ଫେର ଥରେ ଥରେ ପ୍ରାର୍ଥନା କରୁଛେ, ମା ସମଲେଇଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ଅଞ୍ଚଳବାସୀଙ୍କର ଉପରେ ରହୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ମା ସମଲେଇଙ୍କଠାରେ ମୋର ପ୍ରାର୍ଥନା ଏବଂ ରକ୍ସା ପଞ୍ଚାୟତର ସବୁ ଜନସାଧାରଣଙ୍କୁ ବି ମୋର ସମଲେଇଙ୍କଠାରେ ସମସ୍ତଙ୍କୁ ପ୍ରାର୍ଥନା କରିକି ତାଙ୍କର ଶୁଭକାମନା ଜଣାଇ ତାଙ୍କର ଆଶୀର୍ବାଦ ଭିକ୍ଷା ମୁଇଁ କରୁଛେ।
ପଶ୍ଚିମ ଓଡ଼ିଶାର ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ମୋର ଜୁହାର। ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହେଉଛି ନୂଆଖାଇ। ଡୁଙ୍ଗରିପାଲି ବ୍ଲକ ଏବଂ ଚିନାଜୁରୀ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମା ଦୁର୍ଗାଙ୍କ ଠାରେ ମୋର ପ୍ରାର୍ଥନା ଯେ ମୋର ପଞ୍ଚାୟତ ସାରା, ବ୍ଲକ ସାରା ସମସ୍ତଙ୍କୁ ମା ଦୁର୍ଗା ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ସମସ୍ତଙ୍କୁ ମୋର ଆର୍ ଥରେ ଜୁହାର, ମୁଡ଼ିଆ ମାରୁଛେଁ ମା ଦୁର୍ଗାକୁ ଜୁହାର।
ମୋ ଚକଜ୍ଞାନ ଗ୍ରାମବାସୀଙ୍କୁ ନୂଆଖାଇ ଜୁହାର। ମା ସମଲେଇ ଚକଜ୍ଞାନ ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କୁ ଭଲ କରି ରଖିଥାଉ और ମୋ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଥାଉ ବୋଲି ମୋର ପ୍ରାର୍ଥନା।
ହଁ, ମୋର୍ ପହେଲା ମୋର୍ ସାଇପାଲି ପଞ୍ଚାୟତ ଆଉ ମୋର୍ ଭାଇ ଭଉଣୀ, ମା ମାଉସୀ ଆଉ ମୋର୍ ଏବଂ ମୋର୍ ପହେଲା ମୋର୍ ନୂଆଖାଇ ଜୁହାର ଯେ ମୁଇଁ ମୋର୍ ପଞ୍ଚାୟତ ଲୋକକୁ କହୁଛେ ଯେ ସମସ୍ତେ ଭାଇ ଭାଇ ଭିତରେ କଳ ନେଇକିରି ଗୋଟେ ଦିନେ ନୂଆଖାଇ ଖାଇବାରଟା ସେଦିନ ହେଉଛି ବଡ଼ ପର୍ବଟା। ସେଥିଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ ମୋର୍ ପଞ୍ଚାୟତ ଯାଇକିରି। ଆଉ ନୂଆଖାଇ ହେଉଛି ଆମର୍ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ସେଥିର୍ଲାଗି ଆମେ ଘରକେ ଘରକେ ସବୁ ଦ୍ୱାରକେ ଦ୍ୱାରକେ ଯାଇକିରି ମୁଁ ସବୁ ଲୋକ କହୁଛେ, ରେ ଭାଇ, ଏଇଟା ଗୋଟେ ଆମର୍ ନୂଆଖାଇ ପର୍ବ ହଉଛେ ଆର୍ ସମସ୍ତେ ଆମେ ଘରେ ଘରେ ଅଲଗା ନେଇକିରି ଗୋଟେ ସାଙ୍ଗେ ନୂଆ ଖାଇବାରଟା ବେଟର୍ ବୋଲିକିରି ମୁଇଁ ସମସ୍ତଙ୍କୁ ଜୁହାର କରୁଛେ। ମୁଁ ଏତିକି କହି ମୁଇଁ ନୂଆଖାଇ ଜୁହାର ମୋର ପଞ୍ଚାୟତକୁ ଅନୁରୋଧ କରୁଛେ।
ସମସ୍ତଙ୍କୁ ମୋର କୋଶଲ ଅଞ୍ଚଳର ଗଣପର୍ବ ନୂଆଖାଇ ଉପଲକ୍ଷେ ଜୁହାର। ଆମର ପଞ୍ଚାୟତବାସୀଙ୍କୁ ମୋର ନୂଆଖାଇ ଅଭିନନ୍ଦନ ଓ ଜୁହାର। ଇ ନୂଆଖାଇ ଉପଲକ୍ଷେ ମୁଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରମି ଯେ ଆମର ଯେନ୍ କୋଭିଡ଼ ମହାମାରୀ ଚାଲିଛେ, ସରକାରଙ୍କର ସବୁ ଉପଦେଶ ମାନୁନ୍, ଆମେ ଯେନ୍ କହୁଛୁଁ ଉପଦେଶ ମାନୁନ୍, ସମସ୍ତେ ମାସ୍କ ପିନ୍ଧୁନ୍ ଆରୁ ସରକାରଙ୍କ କଥା ମାନୁନ୍। ଇତାର ହିଁ ଆମର୍ ସମସ୍ତଙ୍କର ଉପକାର ହେ। ଫିର୍ ଥରେ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ଆଜିକାଲି ପବିତ୍ର ନୂଆଖାଇ ବା ନବାନ୍ନ ଭକ୍ଷଣ ଉତ୍ସବରେ ମୋର ପଶ୍ଚିମ ଓଡ଼ିଶାର ସମସ୍ତ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର କରୁଛେଁ ଆଉ ମା ସମଲେଶ୍ୱରୀଙ୍କର ଗୋଟେ ପ୍ରାର୍ଥନା କରୁଛେଁ, କେନ୍ତା ସମସ୍ତେ ଠିକ୍ ହିସାବରେ ନୂଆ ନୂଆ ଖାଇକରି ଆଗାମୀ ଦିନରେ ଭଲ ଭାବରେ ରହୁନ୍। ଫେର୍ ଆସନ୍ତା ବର୍ଷ ଯେନ୍ତା ଜାକଜମକରେ ନୂଆଖାଇ ପାଳନ କରିବେ, ସେଥିଲାଗି ମୁଇଁ ମା ସମଲେଶ୍ୱରୀ ପ୍ରାର୍ଥନା କରିକି ସମସ୍ତଙ୍କ ମଙ୍ଗଳ କାମନା କରି ମୋର ବକ୍ତବ୍ୟ ସମାପନ କରୁଛେଁ।
ଆମର ଭୈରବପାଲି ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ମୋର 2021 ନୂଆଖାଇ ଜୁହାର। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେଁ, ମୋର ଭୈରବପାଲି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଓ ବିଜେପୁର ବ୍ଲକର ସମସ୍ତ ଜନସାଧାରଣଙ୍କୁ ମା ସମଲେଇ ଘଣ୍ଟ ଘୋଡ଼େଇ ରଖିଥାଉ, ଏଥିର୍ଲାଗି ମୁଇଁ ମାଆଙ୍କର ଠାରେ ପ୍ରାର୍ଥନା କରୁଛେ। ଯାହା ବି ହେଉ, ମାଆଙ୍କର କୃପାରୁ ଆମର ଓଡ଼ିଶାରେ ମହାମାରୀଟା ଦୂର ହେଇଯାଇଛେ। ମୁଇଁ ଆଶା କରୁଛେ ଏଇ ବର୍ଷ ସମସ୍ତେ ମିଳିମିଶି କରି ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବକେ ପାଳନ କର୍ମା ବୋଲି ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେଁ। ସମସ୍ତଙ୍କୁ ମୋର ଆଉ ଥରେ ନୂଆଖାଇ ଜୁହାର କରିକିରି ମୋର ବକ୍ତବ୍ୟ ରଖୁଛେଁ।
ନୂଆ ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର।
ମୁଁ ଆଗଲପୁର ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ନୂଆଖାଇ ଜୁହାର ଏବଂ ଅଭିନନ୍ଦନ। ଆଗଲପୁର ଗ୍ରାମବାସୀ କିପରି ଭଲ କରି ରହିବେ, ଭଲ କରି ସବୁ ବିକାଶର କାର୍ଯ୍ୟରେ ସାହାଯ୍ୟ କରିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ନୂଆଖାଇ ଜୁହାର ଏବଂ ଅଭିନନ୍ଦନ।
ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଅନ୍ତର୍ଗତ ପଥଲା ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ମୁଇଁ ନୂଆଖାଇ ଉପଲକ୍ଷେ ନୂଆଖାଇ ଜୁହାର କରୁଛି। ସମସ୍ତଙ୍କର ସୁଖ ସମୃଦ୍ଧି ବିକାଶ ହେଉ, ସମସ୍ତଙ୍କର ମନରେ ନୂତନ ଉଦ୍ଦୀପନା, ନୂତନ ଉତ୍ସାହ, ନୂତନ ଆନନ୍ଦ ମା ସମଲେଶ୍ୱରୀ ଭରି ଦିଅନ୍ତୁ। ସେଥିପାଇଁ ମୁଁ ମା ସମଲେଶ୍ୱରୀଙ୍କ ଠାରେ କୋଟି କୋଟି ପ୍ରାର୍ଥନା କରୁଛି।
ପଞ୍ଚାୟତର ସମସ୍ତ ମା ଭଉଣୀ, ଭାଇ ଭଉଣୀମାନଙ୍କୁ ମୁଇଁ ନୂଆଖାଇ ଜୁହାର କରୁଛେଁ ଆର୍ ଅଭିନନ୍ଦନ ଜଣାଉଛେଁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଭେଡ଼େନ ଗ୍ରାମ ପଞ୍ଚାୟତକୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଜୁହାର।
ଆମର୍ ନୂଆଖାଇଟା ହଉଛେ ପଶ୍ଚିମ ଓଡ଼ିଶାର ଗଣପର୍ବ, ବଡ଼ ପର୍ବ। ଆରୁ ସେଥିର୍ଲାଗି ପଶ୍ଚିମ ଓଡ଼ିଶାର ସମସ୍ତ ମୋର୍ ଭାଇ ବହେନ, ମା ବାପାଙ୍କୁ ମୋର୍ ନମସ୍କାର। ଆରୁ ମୋର୍ ବରପାଲି ବ୍ଲକର ସମସ୍ତ ମୋର୍ ଗୁରୁଜନ ଭାଇମାନଙ୍କୁ, ମୋର୍ ମା ବହେନମାନଙ୍କୁ ମୋର୍ ସମସ୍ତଙ୍କୁ ନମସ୍କାର। ନୂଆଖାଇ କେନ୍ତା ଗୋଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ଏ, ଏଥିର୍ଲାଗି ସବୁର ଆମର୍ ବିଜୁ ପଟ୍ଟନାୟକ ଥିଲେ, ନୂଆଖାଇ ଗୋଟେ ଡେଟ୍ ବାହାର କରାଲେ। ନୂଆଖାଇର ଡେଟ୍ ନାଇଁ ଥାଇ, ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଡେଟ୍ ବାହାର କଲେ। ନୂଆଖାଇରେ ସମସ୍ତଙ୍କୁ ଛୁଟି ଦେଲେ, ସବୁ ମା ବହେନ ଭାଇ ବହିନୀ ସବୁ ଠାନକା ଖାମା ବୋଲିକରି। ଆର୍ ଗୋଟେ 10ଟା ଡିଷ୍ଟ୍ରିକ୍ଟର ଗୋଟେ ଏଇଟା ବଡ଼ ପର୍ବ ଏ। ସେଥିର୍ଲାଗି ମୋର୍ ସମସ୍ତ ବରପାଲି ବ୍ଲକର ଭାଇମାନଙ୍କୁ, ମାଆମାନଙ୍କୁ, ମୋର୍ ଗୁରୁଜନମାନଙ୍କୁ ନୂଆଖାଇ ଜୁହାର।
ଲେଣ୍ଡା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇକରି ମୁଇଁ ନୂଆଖାଇ ଜୁହାର ଜଣାଉଛି।
ହେଲା, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ମୁଇଁ ସମସ୍ତ ଚାଷୀ ଭାଇ ଆଉ ପଶ୍ଚିମ ଓଡ଼ିଶା ଆଉ ସମସ୍ତ ଓଡ଼ିଶାବାସୀଙ୍କ ଶୁଭେଚ୍ଛା ଜଣାଉଛି। ଆଉ ମା ସମଲେଶ୍ୱରୀଙ୍କୁ ମୁଁ କାମନା କରୁଛି ସମସ୍ତଙ୍କ ଜୀବନରେ ଖୁସିରେ ପରିପୂର୍ଣ୍ଣ କରୁ ଆଉ ସମସ୍ତେ ଖୁସି ରହନ୍ତୁ, ଏଇଟା ମୋର କାମନା।
ପବିତ୍ର ଗଣେଶ ପୂଜା ଏବଂ ଗଣପର୍ବ ନୂଆଖାଇ ଉପଲକ୍ଷେ ଡୁଙ୍ଗୁରିପାଲି ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।